ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭଗ୍ନାଂଶର ବିଯୋଗ ବିଷୟରେ। ପ୍ରଥମେ ଯେଉଁ ସଦୃଶ ଭଗ୍ନାଂଶ ଗୁଡ଼ିକ ଥାଏ ବା ସମହର ବିଶିଷ୍ଟ ଭଗ୍ନାଂଶ ଥାଏ, କେବଳ ତାର ଲବକୁ ବିଯୋଗ କରାଯାଏ ଏବଂ ହରରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେମିତି ଏଠି ଅଛି 4 ବିଭକ୍ତକ 5 ବିଯୋଗ 3 ବିଭକ୍ତକ 5। ଏଠାରେ କ'ଣ ହେବ? 5କୁ 5 ଆମେ ଲେଖିଦେବା, ହର ପରିବର୍ତ୍ତନ ହେବ ନାହିଁ, ଆଉ 4 ବିଯୋଗ 3 କରିଦେବା, ସମାନ 1 ବିଭକ୍ତକ 5 ହେବ, ସମାନ 1 ବିଭକ୍ତକ 5 ହୋଇଯିବ। ସେହିପରି ଭାବରେ ଆଉ ଗୋଟେ ଆମେ ଉଦାହରଣ ନେବା, 9 ବିଭକ୍ତକ 11 ବିଯୋଗ 7 ବିଭକ୍ତକ 11। ଏଠି ସଦୃଶ ଭଗ୍ନାଂଶ, ହର ସମାନ ଅଛି, 11 ଅପରିବର୍ତ୍ତିତ ରହିବ, ଆଉ 9 ବିଯୋଗ 7 କରିବା, ସମାନ 2 ବିଭକ୍ତକ 11। କିନ୍ତୁ ଯଦି ଅସଦୃଶ ଭଗ୍ନାଂଶ ଥାଏ, ସେ ଦୁଇ ଭଗ୍ନାଂଶକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରି ବିଯୋଗ କରାଯାଏ। ଯେମିତି 4 ବିଭକ୍ତକ 5 ଆଉ 3 ବିଭକ୍ତକ 10 ଅଛି। ଆମେ 4 ବିଭକ୍ତକ 5 ଆଉ 3 ବିଭକ୍ତକ 10କୁ ସମହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିବା। 5 ଆଉ 10 ହର ଦ୍ୱୟର ଲସାଗୁ ବାହାର କରିବା। ଲସାଗୁ 10 ହେବ, ଏଣୁ ଏହାକୁ 10 ହର ବିଶିଷ୍ଟ ଭଗ୍ନାଂଶରେ ପ୍ରକାଶ କରିବା। 10 ହରଣ 5 କଲେ 2 ହେଉଛି, ଏଣୁ 4ରେ 2 ଗୁଣନ କରିବା, ସମାନ 8 ବିଭକ୍ତକ 10 ହେଇଯିବ। ଏବଂ 10 ହରଣ 10 କଲେ 1 ହେଉଛି, ଏଣୁ 3ରେ 1 ଗୁଣନ କରିବା, 3 ବିଭକ୍ତକ 10 ହେବ। ବର୍ତ୍ତମାନ ଏ ଦୁଇ ଭଗ୍ନାଂଶକୁ ଆମେ ବିଯୋଗ କରିବା। 8 ବିଭକ୍ତକ 10 ବିଯୋଗ 3 ବିଭକ୍ତକ 10। ବର୍ତ୍ତମାନ ଉଭୟ ସଦୃଶ ଭଗ୍ନାଂଶରେ ଅଛନ୍ତି, ଏଣୁ ଆମେ 10କୁ ଅପରିବର୍ତ୍ତିତ କରିବା ଏବଂ 8 ବିଯୋଗ 3 ସମାନ 5 ବିଭକ୍ତକ 10 କରିବା। ଏହାକୁ ଆମେ ଲଘିଷ୍ଠ ମଧ୍ୟ କରିପାରିବା। ଏବଂ ଆଉ ଗୋଟେ ସେମିତି ଉଦାହରଣ ଅଛି, 9 ବିଭକ୍ତକ 12 ଆଉ 4 ବିଭକ୍ତକ 18। ଏଟାକୁ ମଧ୍ୟ ସେମିତି କରିବା, କିନ୍ତୁ ଆମେ ସମହରରେ ପ୍ରକାଶ ନ କରି ମଧ୍ୟ ତାର ବିଯୋଗ କରିପାରିବା ସିଧାସଳଖ ଭାବରେ। ଆସନ୍ତୁ କେମିତି କରିବା। ଏମିତି କଲେ କ'ଣ ହେବ ଯେ ଆମେ 12 ଆଉ 18ର ଲସାଗୁ ବାହାର କରିବା। 12 ଆଉ 18ର ଲସାଗୁ କେତେ ହେଇଯିବ? 36 ହେଇଯିବ। କେତେ ହେଇଯିବ? 36। ଏଣୁ ଏଠି 36 ଲେଖିବା। ତାପରେ 36 ହରଣ 12 କଲେ 3 ହେଉଛି, ଏଣୁ 9ରେ 3 ଗୁଣନ କରିବା, ବିଯୋଗ 36 ହରଣ 18 କଲେ 2 ହେଉଛି, ଏଣୁ 4ରେ 2 ଗୁଣନ କରିବା। ଏହି ପ୍ରକ୍ରିୟା କିନ୍ତୁ ଏଟା ସମହର ବିଶିଷ୍ଟ ଭଗ୍ନାଂଶରେ ପ୍ରଥମେ ପ୍ରକାଶ କରାଯାଉଛି, ତାପରେ ବିଯୋଗ କରାଯାଉଛି, କିନ୍ତୁ ଏଠି ସିଧାସଳଖ ଆମେ ବିଯୋଗ କରିବା। ତାପରେ ଏଠି ଦେବା ସମାନ 9 ତିରି 27 ବିଯୋଗ 4 ଦୁଣେ କେତେ? 8 ବିଭକ୍ତକ 36 ସମାନ 27ରୁ 8 ବିଯୋଗ କରିବା କେତେ? 19। 19 ବିଭକ୍ତକ 36। ଏଇଟା ହେଇଯିବ ଆମର ଉତ୍ତର। ସେହିପରି ଯଦି ପରସ୍ପର ମୌଳିକ ସଂଖ୍ୟା ଥିବ ହର, ତାହେଲେ ବଜ୍ର ଗୁଣନ କରିକି ବିଯୋଗ କରାଯାଏ, ଯେଉଁଟା ଆମେ ଯୋଗରେ ମଧ୍ୟ ପଢ଼ିଥିଲେ। 4 ଓ 5ର ଲସାଗୁ ବାହାରିବନି, ଏଣୁ 4 ଓ 5କୁ ଏଠାରେ ଗୁଣନ କରାଯିବ ଏବଂ ପ୍ରଥମ ଭଗ୍ନାଂଶର ଲବ ଗୁଣନ ଦ୍ୱିତୀୟ ଭଗ୍ନାଂଶର ହର, 3 ଗୁଣନ 5 ବିଯୋଗ ଦ୍ୱିତୀୟ ଭଗ୍ନାଂଶର ଲବ ଗୁଣନ ପ୍ରଥମ ଭଗ୍ନାଂଶର ହର, 2 ଗୁଣନ 4 ସମାନ 3 ପଞ୍ଚା କେତେ ହେଇଗଲା? 15 ବିଯୋଗ 2 ଚାଉ 8। କେତେ? 2 ଚାଉ 8। ବିଯୋଗ କରିବା, 4 ପଞ୍ଚା 20, 15ରୁ 8 ବିଯୋଗ କରିଦେଲେ କେତେ? 7। 7 ବିଭକ୍ତକ 20। ଏହିପରି ଭାବରେ 6 ବିଭକ୍ତକ 7 ବିଯୋଗ 3 ବିଭକ୍ତକ 5 କରିବା। 7 ଓ 5ର ଲସାଗୁ ବାହାରିବନି, ଏଣୁ 7 ଗୁଣନ 5 ହରରେ ଆମେ ତାକୁ ଗୁଣନ କରିବା ଏବଂ ପ୍ରଥମ ଭଗ୍ନାଂଶର ଲବ ଗୁଣନ ଦ୍ୱିତୀୟ ଭଗ୍ନାଂଶର ହର, 6 ଗୁଣନ 5 ବିଯୋଗ ଦ୍ୱିତୀୟ ଭଗ୍ନାଂଶର ଲବ 3 ଗୁଣନ ପ୍ରଥମ ଭଗ୍ନାଂଶର ହର 7 ସମାନ 6 ପଞ୍ଚା 30 ବିଯୋଗ 3 ସତା 21 ବିଭକ୍ତକ 7 ପଞ୍ଚା 35 ସମାନ 9 ବିଭକ୍ତକ 35 ହେବ। ଏଇଟା ଉତ୍ତର ହେଇଯିବ। ଏହିପରି ଭାବରେ ଭଗ୍ନାଂଶର ବିଯୋଗ କରାଯାଏ। ଆସନ୍ତୁ ଜାଣିବା ଯେ ଭଗ୍ନାଂଶର ଗୁଣନ କିପରି କରାଯାଏ। ଭଗ୍ନାଂଶର ଗୁଣନରେ କ'ଣ କରାଯାଏ? ଲବ ଆଉ ଲବ, ଉଭୟ ଭଗ୍ନାଂଶର ଲବକୁ ଗୁଣନ କରି ଲବ ସ୍ଥାନରେ ଲେଖାଯାଏ ଏବଂ ହରକୁ ଗୁଣନ କରି ହର ସ୍ଥାନରେ ଲେଖାଯାଏ। ଦେଖନ୍ତୁ ଗୋଟେ ଉଦାହରଣ, 3 ବିଭକ୍ତକ 7 ଗୁଣନ 4 ବିଭକ୍ତକ 5 ଅଛି। ଏଇଠି କ'ଣ ହେଇବ? 3 ଗୁଣନ 4 କରାଯିବ। 3 ଗୁଣନ 4 ଲବ ଏବଂ ହର 7 ଗୁଣନ 5 ସମାନ 3 ଚଉ 12, 7 ପଞ୍ଚା 35। ଏଇଟା ଆମର ଗୁଣଫଳ ହେଇଗଲା। ସେଟା ଯଦି ଲଘିଷ୍ଠ ହେଇଥିବ, ଲଘିଷ୍ଠ କରିବା। ତାପରେ ଦେଖନ୍ତୁ ଏଠି କ'ଣ ହେବ? 9 ଗୁଣନ 3, 9 ତିରି ଏବଂ 11 ଗୁଣନ 5। 9 ତିରି ହେଇଗଲା କେତେ? 27, 11 ପଞ୍ଚା 55। ଏଇଠି ଦେଖନ୍ତୁ, ଗୁଣନ କରିବା, ଠିକ ଅଛି। 4 ଗୁଣନ 3, 15 ଗୁଣନ 12। ଏଇଠି କ'ଣ କଟିଯିବ ଦେଖ, 4 1 4, ତାକୁ ଆମେ ଲଘିଷ୍ଠ କରିବା ଏବଂ 4 ତିରି 12, 3ରେ କଟିବ, 3 1 3, 3 ପଞ୍ଚା 15। ଏଣୁ ଲବରେ ରହିଲେ 1 ଆଉ 1, 1 ଗୁଣନ 1 ସମାନ 1, ଆଉ ହରରେ ରହିଲେ 5 ଗୁଣନ 3 ସମାନ 15। ଏଇଠି ଦେଖନ୍ତୁ ଗୋଟେ ଭଗ୍ନାଂଶ 13 ବିଭକ୍ତକ 45 ଆଉ 15 ବିଭକ୍ତକ 39। ଆମେ ଲେଖିବା 13 ଗୁଣନ 15, 45 ଗୁଣନ 39। ଦେଖ, ଏଇଟା 15 କଟିବ, 15 1 15, 15 ତିରି 45, 13 1 13, 13 ତିରି 39 ସମାନ 1 ଆଉ 1କୁ ଗୁଣନ କରିବା 1 ହେଇଯିବ, 3 ଆଉ 3କୁ ଗୁଣନ କଲେ 3 ତିରି 9 ହେଇଯିବ। ସେହିପରି ଭାବରେ 14 ବିଭକ୍ତକ 25 ଗୁଣନ 25 ବିଭକ୍ତକ 14 ଅଛି, 14 ଗୁଣନ 25 କରିବା ଏଠାରେ, ଆଉ ଏଠି 25 ଗୁଣନ 14 କରିବା। 14 14 କଟିଗଲା, 1 1 ହେଇଗଲା, 14 25 ମଧ୍ୟ କଟିଗଲା, 1 ଆଉ 1 ରହିଲା, ସମାନ କେତେ ହେଲା? 1 ବିଭକ୍ତକ 1 ସମାନ 1। ଏହିପରି ଭାବରେ ଭଗ୍ନ ସଂଖ୍ୟାର ଗୁଣନ କରାଯାଏ। ଲବକୁ ଲବ ସହିତ ଗୁଣନ କରାଯାଏ ଏବଂ ହରକୁ ହର ସହିତ ଗୁଣନ କରାଯାଏ, ଏବଂ ଲବ ଆଉ ହର ଯଦି ଲଘିଷ୍ଠ ହେବ ତାକୁ ତାର ଗସାଗୁ ଦ୍ୱାରା ଲଘିଷ୍ଠ କରାଯାଏ। ଆସନ୍ତୁ ଜାଣିବା ଭଗ୍ନାଂଶର ହରଣ ବିଷୟରେ। ଭଗ୍ନାଂଶର ହରଣ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ବିଷୟରେ ଜାଣିବାକୁ ପଡ଼ିବ। ବ୍ୟୁତ୍କ୍ରମ କ'ଣ ନା ତାର ବିପରୀତ ସଂଖ୍ୟା, ମାନେ ଏମିତି ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିବା ଯାହାର ଗୁଣଫଳ 1 ହେଉଥିବ, ତାକୁ ଗୁଣାତ୍ମକ ବିଲୋମୀ କୁହାଯାଏ। ଯେମିତି 2 ବିଭକ୍ତକ 3 ଅଛି, 2 ବିଭକ୍ତକ 3ର ବ୍ୟୁତ୍କ୍ରମ କେତେ ହେଇଯିବ? 3 ବିଭକ୍ତକ 2। କାହିଁକିନା ଏଥିରେ ଆମେ ଗୁଣନ କଲେ 2 ବିଭକ୍ତକ 3 ଗୁଣନ 3 ବିଭକ୍ତକ 2 ପରସ୍ପର କଟିଯିବ ଏବଂ ଉତ୍ତର କେତେ ହେଇଯିବ? 1 ହେଇଯିବ। ଏଣୁ ତାକୁ ଆମେ ଓଲଟେଇ ଦେବା। କୌଣସି ଭଗ୍ନ ସଂଖ୍ୟାକୁ ଓଲଟେଇକି ଲେଖିଲେ, ମାନେ ଲବକୁ ହର କରିକି ଏବଂ ହରକୁ ଲବ କରିକି ଲେଖିଲେ ତାକୁ ତାର ବ୍ୟୁତ୍କ୍ରମ କୁହାଯାଏ ବା ଗୁଣାତ୍ମକ ବିଲୋମୀ କୁହାଯାଏ। କିନ୍ତୁ ଯଦି ପୂର୍ଣ୍ଣ ସଂଖ୍ୟା ଥିବ 5, ତାକୁ କେମିତି କରିବା ନା ତାକୁ କ'ଣ କରାଯାଏ? 1 ବିଭକ୍ତକ 5 ଲେଖାଯାଏ। 3 ବିଭକ୍ତକ 7 ଅଛି, ତାକୁ ଲେଖାଯିବ 7 ବିଭକ୍ତକ 3। କେବଳ 6 ଥିଲେ ତାକୁ ଲେଖିବା 1 ବିଭକ୍ତକ 6। ଏହିପରି ଭାବରେ ବ୍ୟୁତ୍କ୍ରମ ଲେଖାଯାଏ ଏବଂ ହରଣ କ୍ରିୟାରେ ଆମକୁ ବ୍ୟୁତ୍କ୍ରମ ଜାଣିବା ଦରକାର। ଆସନ୍ତୁ ଏଠାରେ ଦେଖିବା କେତେକ ଉଦାହରଣ। 3 ବିଭକ୍ତକ 7 ହରଣ 5 ବିଭକ୍ତକ 6 ଅଛି। ଏଣୁ ଆମେ ଲେଖିବା 3 ବିଭକ୍ତକ 7 ଗୁଣନ, ଏଇ ହରଣଟା ଗୁଣନ ହେଇଯିବ ଏବଂ 5 ବିଭକ୍ତକ 6 ବଦଳରେ ତାର ବ୍ୟୁତ୍କ୍ରମ ଲେଖିବା 6 ବିଭକ୍ତକ 5। ତାପରେ ଯେମିତି ଆମେ ଗୁଣନ କରୁଥିଲେ ସେମିତି ଗୁଣନ କରିବା, ଲବକୁ ଲବ ସହିତ ଗୁଣନ କରିବା, ହରକୁ ହର ସହିତ ଗୁଣନ କରିବା। 318, 7 ପଞ୍ଚା 35। ସେହିପରି 7 ବିଭକ୍ତକ 8 ହରଣ 8 ବିଭକ୍ତକ 3 ଅଛି, ଆମେ ଲେଖିଦେବା 7 ବିଭକ୍ତକ 8 ଗୁଣନ ଏବଂ 8 ବିଭକ୍ତକ 3 ବଦଳରେ ତାର ବ୍ୟୁତ୍କ୍ରମ ଲେଖିବା 3 ବିଭକ୍ତକ 8। 7 ତିରି 21, 8 ଅଷ୍ଟା 64। ତାପରେ ଅଛି 9 ବିଭକ୍ତକ 15, 9 ବିଭକ୍ତକ 15କୁ ଲେଖିଦେବା ଗୁଣନ 6 ବିଭକ୍ତକ 25 ବଦଳରେ ଆମେ ଲେଖିବା 25 ବିଭକ୍ତକ 6। ଏଠାରେ ଦେଖନ୍ତୁ ଲଘିଷ୍ଠ ହେବ, 3ରେ କଟିବ, 3 ଦୁଗୁଣେ 6, 3 ତିରି 9, 5ରେ କଟିବ, 5 ତିରି 15, 5 ପଞ୍ଚା 25। ଠିକ ଅଛି, ପୁଣି 3 କଟିବ, 3 କେ 3, 3 କେ 3 ସମାନ 1 ପଞ୍ଚା 5 ଆଉ 1 ଦୁଗୁଣେ 2, 5 ବିଭକ୍ତକ 2 ହେବ। ସେହିପରି 13 ବିଭକ୍ତକ 18 ହରଣ 39 ବିଭକ୍ତକ 9 ଅଛି, 13 ବିଭକ୍ତକ 18 ଲେଖିବା ଆଉ ହରଣ ବଦଳରେ ଗୁଣନ ହେବ ଏବଂ ତାର ବ୍ୟୁତ୍କ୍ରମ ଲେଖିବା 9 ବିଭକ୍ତକ 39 ଲେଖିବା। ଦେଖ 13 କଟିଯିବ, 13 1 13, 39, 13 ତିରି 39, 18ରେ କଟିଯିବ, 3ରେ କଟିବ, 318, 3 3 9, ପୁଣି 3 କଟିବ, 3 1 3, 3 1 3, ଉପରେ ହେଲା 1 ଗୁଣନ 1 ସମାନ 1, ତଲେ ହେଲା 6 ଗୁଣନ 1 ସମାନ 6, 1 ବିଭକ୍ତକ 6। ସେହିପରି ଭାବରେ 11 ବିଭକ୍ତକ 35 ଅଛି ଏବଂ ହରଣ ଅଛି, ଏହାକୁ ଗୁଣନ ଲେଖିବା। 22 ବିଭକ୍ତକ 11 21 ଅଛି, ଆମେ 22 ବିଭକ୍ତକ 21କୁ 21 ବିଭକ୍ତକ 22 ଲେଖିବା। ଏଠି କରିଦିଅ 11, 11 କେ 11, 11 ଦୁଣେ 22, 21 ଆଉ 35 ମଧ୍ୟ କରିବ 7 ଦ୍ୱାରା, 7 ତିରି 21, 7 ପଞ୍ଚା 35 ସମାନ 1 ଆଉ 3 ଗୁଣନ ହେଇଯିବ 3 ହେଇଯିବ, 5 ଦୁଣେ ହେଇଯିବ 10, 3 ବିଭକ୍ତକ 10। ଏହିପରି ଭାବରେ ଭଗ୍ନାଂଶର ହରଣ କରାଯାଏ। ପ୍ରଥମେ କ'ଣ ଆମକୁ ବ୍ୟୁତ୍କ୍ରମ ବା ଗୁଣାତ୍ମକ ବିଲୋମୀ ଜାଣିବା ଜରୁରୀ। ଆମେ ଜାଣିବା ଏବଂ ହରଣ ପରେ ଯେଉଁ ଭଗ୍ନାଂଶଟି ଥାଏ ତାର ବ୍ୟୁତ୍କ୍ରମ ଲେଖାଯାଏ। ଯେମିତି 8 ବିଭକ୍ତକ 3ର 3 ବିଭକ୍ତକ 8 ଲେଖା ହେଇଛି, 5 ବିଭକ୍ତକ 6ର 6 ବିଭକ୍ତକ 5 ଲେଖା ହେଇଛି। ଏତିକି ଖାଲି, ବାକି ଆମେ ଯେଉଁ ହରଣ ଗୁଣନ କରି ହିଁ କରିବା, ଲବକୁ ଲବ ସହିତ ଗୁଣନ କରିବା, ହରକୁ ହର ସହିତ ଗୁଣନ କରିବା ଏବଂ ଲଘିଷ୍ଠ ହେଉଥିଲେ ତାକୁ ଆମେ ଲଘିଷ୍ଠ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।